ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ମକର ସଂକ୍ରାନ୍ତି। ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତିର ଶୁଭେଚ୍ଛା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆମ ଘରେ ସବୁ ମକର ସଂକ୍ରାନ୍ତି କେମିତି ପାଳନ କରୁଛନ୍ତି ଦେଖିବା, ଆସନ୍ତୁ। ମକର ସଂକ୍ରାନ୍ତିରେ ଦେଖନ୍ତୁ, ଆମର ଫୁଲ ତୋଳା ସରିଛି। ଠାକୁରଙ୍କୁ ପୂଜା ଏବେ ହେବେ ଆମ ଠାକୁର। ଏବେ ସବୁ ଧୁଆ ଧୁଇ ସାରି ମକର ଚାଉଳ ପାଣିରେ ବତୁରେଇ ଦେଇଛନ୍ତି। ତାପରେ ଆମ ପୂଜା ଷ୍ଟାର୍ଟ ହେବ। ମୁଁ ଦେଖେଇବି ଆପଣମାନଙ୍କୁ କେଉଁଭଳି ଭାବରେ ମୋ ଭାଉଜ ପୂଜା କରୁଛନ୍ତି। ସମସ୍ତେ ମୋ ସହିତ ଯୋଡ଼ି ରୁହନ୍ତୁ। ଭାଉଜ ପୂଜା କେମିତି କରିବେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଉଳରେ ଚାଉଳ ରେଡ଼ି, ତାପରେ ଛେନା, ନଡ଼ିଆ, ତାପରେ ଗୁଡ଼ ପଡ଼ିବ। ମୋ ପୁଅ ତ ଭାରି ଡିଷ୍ଟର୍ବ କରୁଛି, ଆଉ କ'ଣ କରିବା, ମୋ ଟିକି ନିନି ପୁଅଟା। ତାପରେ ଗୁଡ଼, କଦଳୀ, ଗୋଲମରିଚ, କର୍ପୂର ପଡ଼ିବ। ଗୋଲମରିଚ, କ୍ଷୀର। ଭୋଗଟା ଏଇ ପ୍ରୋସେସରେ ଗୋଳା ହେଉଛି ଦେଖ। ଆମର ବହୁତ ଠାକୁର ହେଲାଣି, ସବୁଆଡ଼େ ଠାକୁର ଦିଆହେବ ଭୋଗ। ତାପରେ ପୂଜା କେମିତି ହେବ ଦେଖିବେ ସମସ୍ତେ। ଇଏ ଆମର ଗ୍ରାମ ଦେବତୀ ପାଖକୁ ଯିବ, ଗତେଶ୍ୱରୀ ମା ପାଖକୁ ଫୁଲ। ଆମର ଚଉରା ପୂଜା ହେବ ଆଉ ଗତେଶ୍ୱରୀ ମା କତିକି ମୋ ଭାଉଜ ସବୁ ରେଡ଼ି କରିକି ନେଇକି ଯାଉଛନ୍ତି। ଦେଖନ୍ତୁ, ଇଏ ଆମର ମା ବୃନ୍ଦାବତୀ ପୂଜା ପ୍ରୋସେସ୍ ଚାଲିଛି। କ'ଣ ଗୋଟେ ଛାଡ଼ି ଦେଇ ଯାଇଛନ୍ତି ଭାଉଜ, ସେଥିପାଇଁ ଘର ଭିତରକୁ ଯାଇଛନ୍ତି। ଦେଖନ୍ତୁ, ଆମର ଗ୍ରାମ ଦେବତୀ ପୂଜା ହେଇଯାଇଛି। ଭାଉଜ ତାର ଯେଉଁ ଯେଉଁ ଠାକୁରଙ୍କ ପାଇଁ, ଭୁଲରେ ଗ୍ରାମ ଦେବତୀ କହିଦେଲି, ବୃନ୍ଦାବତୀ ପୂଜା ଆମର ଶେଷ ହେଇଛି। ଦେଖନ୍ତୁ, ଭାଉଜ ଯେଉଁ ଯେଉଁ ଠାକୁରଙ୍କୁ ସ୍ମରଣ କରି ଭୋଗ ଦେଉଛନ୍ତି, ତାଙ୍କୁ ଦେଇଛନ୍ତି ଚାରିଟା ଠାକୁରଙ୍କୁ, ଆଉ ଏଇଠି ବୃନ୍ଦାବତୀକି ଦେଇଛନ୍ତି। ଆମ ଗ୍ରାମ ଦେବତୀଙ୍କର ଆଜି ପୂଜା ହେଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମ ଗ୍ରାମ ଦେବତୀ ପୂଜା ହେଉଛନ୍ତି ମା। ଦେଖନ୍ତୁ, ଆମ ଗ୍ରାମ ଦେବତୀ ଆଜି ସଂକ୍ରାନ୍ତିରେ ପୂଜା ହେଉଛନ୍ତି। ନନା ସ୍ନାନ କରାଉଛନ୍ତି ମାଆଙ୍କୁ। ଟିକେ ପାଖରୁ ଆଣିଲେ ଭଲ ଦେଖାଯାଇଥାନ୍ତା। ଦେଖନ୍ତୁ, ଆଳତି ହେବ, ମୁଁ ଦେଖେଇବି।
କେତେଟା ହାର ଆଣିଥିଲ?
ତିନିଟା ଆଣିଥିଲି ଚଉରା ପାଇଁ ଗୋଟେ। ହଁ, ସେଇଟା ଚଉରା ପାଇଁ ସେ।
ସୁମି, ଭୋଗ ଆଣିଥିଲ? ଭୋଗ ଆଣିଥିଲ?
ସପନା କୁଆଡ଼େ ଗଲା? ମୁଁ ସକାଳୁ କହୁଛି ତୁ କର ନେଇ ଗୁଥି ଦେଲି ତ ଆଉଛି।
ଭୋଗ ଉଠା ଏସବୁ।
ବର୍ତ୍ତମାନ ପାଇଁ ମାଆଙ୍କର ପୂଜା ଆଳତି ଶେଷ ହେଇଛି। ଦେଖନ୍ତୁ, ମାଆଙ୍କର ଆଳତି ଶେଷ ହେଇଛି। ସେଦିନ ଆପଣଙ୍କୁ ସନ୍ଧ୍ୟା ଆଳତି ଦେଖେଇଥିଲି, ଆଜି ସକାଳର ଆଳତି ଦେଖେଇଦେଲି। ମାଆଙ୍କର ଆଜି ପୁରା ଗେଣ୍ଡୁ ଫୁଲରେ ମାଆଙ୍କୁ ବହୁତ ଭଲସେ ସଜେଇଛନ୍ତି। ଦେଖନ୍ତୁ, ଆମର କେତେ ସୁନ୍ଦର ମାଆଙ୍କର। ଦେଖନ୍ତୁ, ମାଆଙ୍କ ସିଙ୍ଗାରଟା ବହୁତ ସୁନ୍ଦର ଦେଖାଯାଉଛି, ଅଳ୍ପ ଅଳ୍ପ ଦେଖାଯାଉଛି। ଦେଖନ୍ତୁ, ପୂଜା ସରିଛି, ବର୍ତ୍ତମାନ ପାଇଁ ଆମ ଘରକୁ ଯିବା। ବି ଠାକୁର ପୂଜା ସରିଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୋ ଭାଉଜ କେତେ ସୁନ୍ଦର ଠାକୁରଙ୍କୁ ଗାଧେଇ ଦେଇ ଫୁଲ ଚନ୍ଦନ ଦେଇ ପୂଜା କରୁଛନ୍ତି। ଦେଖନ୍ତୁ, ମୁଁ ସିଆଡ଼େ ଗ୍ରାମ ଦେବତୀ କତିକି ଯାଇଥିଲି, ସେଥିପାଇଁକି ଭିଡ଼ିଓଟା କରିପାରିଲିନି। ଦୀପ ହେରା ସବୁ ଲିଭିଗଲାଣି। ଦେଖନ୍ତୁ, ମୁଁ ଏଇଠୁ ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି।